ନୂଆବର୍ଷ ପାଇଁ ହାଇ ଆଲର୍ଟରେ ପୁରୀ। ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି। ଭିଡ଼କୁ ଦୃଷ୍ଟିରେ ରଖି 20 ମାଜିଷ୍ଟ୍ରେଟଙ୍କୁ ଦାୟିତ୍ୱ। ବେଆଇନ ଜନସମାଗମ, ମଦ୍ୟପାନ ଏବଂ ଜୋରରେ ମ୍ୟୁଜିକ୍ ବଜାଇବା ଉପରେ ନେଇପାରିବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ସମ୍ପୂର୍ଣ୍ଣ ସିସିଟିଭି ବଳୟରେ ଶ୍ରୀକ୍ଷେତ୍ର। ଜଗିଛନ୍ତି 70 ପ୍ଲାଟୁନ୍ ଫୋର୍ସ। ଓଡ଼ିଶା ପ୍ରଶାସନିକ ଇତିହାସରେ ପ୍ରଥମ ମହିଳା ମୁଖ୍ୟ ସଚିବ ଭାବେ ଦାୟିତ୍ୱ ନେବେ ଅନୁ ଗର୍ଗ। ମନୋଜ ଆହୁଜାଙ୍କ ଠାରୁ ଦାୟିତ୍ୱ ନେବେ ଅନୁ ଗର୍ଗ। ଏପଟେ କିଏ ହେବେ ନୂଆ ଉନ୍ନୟନ କମିଶନର? ଚର୍ଚ୍ଚାରେ ବରିଷ୍ଠ ଆଇଏଏସ୍ ଅଧିକାରୀ ସତ୍ୟବ୍ରତ ସାହୁଙ୍କ ନାଁ। ଘସିପୁରା ସହରରେ ବୁଲୁଛି ହାତୀ। ଘୋଡ଼ାଇବାକୁ ନାକେଦମ ହେଲାଣି ବନ ବିଭାଗ। 10 ଦିନ ହେଲା ବାଲେଶ୍ୱର କୁଲଡିହା ଜଙ୍ଗଲରୁ ଆସି ଆତଙ୍କ ଖେଳାଇଛି ଦନ୍ତା। ଭୟଭୀତ ସ୍ଥାନୀୟ ଲୋକ। ଜେଲରେ କଟିବ ବାବୁଙ୍କ ନୂଆବର୍ଷ ରାତି। ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କୁ ଆଜି ଗିରଫ କରିପାରେ ଭିଜିଲାନ୍ସ। ଶ୍ୱଶୁର ଘରୁ ନଗଦ 75 ଲକ୍ଷ ଜବତ। ଏକାଧିକ କୋଠା ଏବଂ 4 ପ୍ଲଟ୍ ଠାବ। ଏପଟେ କେନ୍ଦୁଝର ବଞ୍ଚୁ ପିଓଙ୍କ ଅମାପ ସମ୍ପତ୍ତି। 3 ମହଲା କୋଠା, 2 ତାଲା ମାର୍କେଟ କମ୍ପ୍ଲେକ୍ସ ଏବଂ ଭଡ଼ାରେ ଲାଗିଛି 2ଟି ଗୋଦାମ। ଏବଂ ଜାଡ଼ରେ ଥରିବ ନୂଆବର୍ଷ। ଆଜିଠୁ ଆହୁରି ଖସିବ ପାରଦ। ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ପାଇଁ ଜନଜୀବନ ଅସ୍ତବ୍ୟସ୍ତ। ଥଣ୍ଡାରୁ ରକ୍ଷା ପାଇବାକୁ ନିଆଁ ପଉଛନ୍ତି ଲୋକ।